ଶ୍ରୀରାମ ନାମ ସ୍ମରଣ କରି ହନୁମାନ ଚଲିଲେ। ମହୋଦଧି ଦେଖି ପବନ ସୁତ ହୃଦୟ ସ୍ଥିର କରିଲେ। ଏକ ଲଙ୍ଘନେ ସାଗର ପାରି କରିଗଲେ। ମୈନାକ ଗିରି ଉଠି ବିଶ୍ରାମ ଦେଇ ବୋଲେ। ନମାମି ହନୁମାନ ଆଗେ ଆଗେ ଚଲିଲେ। ସୁରସା ମୁଖ ଫେଲାଇ ପରୀକ୍ଷା କରିଲେ। ବୁଦ୍ଧି ବଳେ ତାହାଂ ତୁଷ୍ଟ କରିଗଲେ। ସିଂହିକା ବଧ କରି ଭୟ ନ ରଖିଲେ। ଲଙ୍କାପୁରୀ ଦେଖି ଗୁପ୍ତେ ପ୍ରବେଶ କରିଲେ। ଅଶୋକ ବନ ଦେଖି ଜାନକୀ ଚିନ୍ତନ କରିଲେ। ରାତ୍ରି ସମୟ ଲଙ୍କାପୁରୀ ଶୋଭା ଦେଖିଲେ। ସ୍ୱର୍ଣ୍ଣ ପ୍ରାକାର ଦୀପ୍ତି ଚାରି ଦିକେ ଫୈଲିଲେ। ଗୃହ ଗୃହ ଦେଖି ରାକ୍ଷସ ନିଦ୍ରା କରିଲେ। ରାବଣ ଭବନ ଦୂର ହନୁମାନ ଦେଖିଲେ। ଅନ୍ତଃପୁର ମଧ୍ୟେ ଅନେକ ନାରୀ ଶୟନେ ରହିଲେ। ମନ୍ଦୋଦରୀ ଶୟ୍ୟା ସମୀପେ ଦୃଷ୍ଟି ପଡ଼ିଲେ। ରାବଣ ଶୟ୍ୟା ଉପରେ ନିଦ୍ରା କରି ରହିଲେ। ସୀତା ତାହାଂ ନ ଦେଖି ସେ ମନ ଦୁଃଖୀ କରିଲେ। ପୁନଃ ପୁନଃ ଅଶୋକବନ ଖୋଜି ଚଲିଲେ। ବୃକ୍ଷ ତଳେ ଜାନକୀ ସୁତା ଶୋକ କରି ରହିଲେ। ଦୀର୍ଘ ଶ୍ୱାସ ତ୍ୟାଗି ସୀତା ବିଳାପ କରିଲେ। ରାମ ରାମ ନାମ ଜପି ଅଶ୍ରୁ ସେଠୁ ଝରିଲେ। ରାବଣ ଭୟ ସ୍ମରି ଦେହ କମ୍ପିତ କରିଲେ। ତ୍ରିଜଟା ସ୍ୱପ୍ନ କଥା କହି ଆଶ୍ୱାସନ ଦେଲେ। ହନୁମାନ ବୃକ୍ଷ ଉପରେ ଗୁପ୍ତ ରହିଲେ। ଉଚିତ ସମୟ ଦେଖି ନାମ ଉଚ୍ଚାର କରିଲେ। ରାମ ନାମ ଶୁଣି ସୀତା ଚକିତ ହୋଇଲେ। ଚାରିଦିକେ ଦେଖି କାହା ଖୋଜି କରିଲେ। ବୃକ୍ଷ ତଳେ ପବନ ସୁତ ନମ୍ର ହୋଇଲେ। ଦୀନ ବଚନ କହି ପ୍ରଭୁ ଦୂତ କହିଲେ। ରାମ ମୁଦ୍ରିକା କାଢ଼ି ହସ୍ତେ ଦିଲେ। ମୁଦ୍ରିକା ଦେଖି ସୀତା ହର୍ଷିତ ହୋଇଲେ। ଦୁଃଖ ସାଗର ମଧ୍ୟେ ସୁଖ ବୋଧ କରିଲେ। ରାମ କୁଶଳ କଥା ପୁଛି ଜାଣିଲେ। ହନୁମାନ ସବ ବୃତ୍ତାନ୍ତ ବିସ୍ତାର କହିଲେ। ରାମ ଶୀଘ୍ର ଆଇବେ ବଚନ ଦିଲେ। ସୀତା ଚୂଡ଼ାମଣି ତାଙ୍କୁ ଦାନ କରିଲେ। ରାକ୍ଷସୀ ଭୟ ନ କରିବା କହିଲେ। ହନୁମାନ ଚରଣେ ଆଶୀର୍ବାଦ ଦିଲେ। ଶ୍ରୀରାମ ନାମ ସ୍ମରଣ କରି ହନୁମାନ ଚଲିଲେ। ମହୋଦଧି ଦେଖି ପବନ ସୁତ ହୃଦୟ ସ୍ଥିର କରିଲେ। ଏକ ଲଙ୍ଘନେ ସାଗର ପାରି କରିଗଲେ। ମୈନାକ ଗିରି ଉଠି ବିଶ୍ରାମ ଦେଇ ବୋଲେ। ନମାମି ହନୁମାନ ଆଗେ ଆଗେ ଚଲିଲେ। ସୁରସା ମୁଖ ଫେଲାଇ ପରୀକ୍ଷା କରିଲେ। ବୁଦ୍ଧି ବଳେ ତାହାଂ ତୁଷ୍ଟ କରିଗଲେ। ସିଂହିକା ବଧ କରି ଭୟ ନ ରଖିଲେ। ଲଙ୍କାପୁରୀ ଦେଖି ଗୁପ୍ତେ ପ୍ରବେଶ କରିଲେ। ଅଶୋକ ବନ ଦେଖି ଜାନକୀ ଚିନ୍ତନ କରିଲେ। ରାତ୍ରି ସମୟ ଲଙ୍କାପୁରୀ ଶୋଭା ଦେଖିଲେ। ସ୍ୱର୍ଣ୍ଣ ପ୍ରାକାର ଦୀପ୍ତି ଚାରି ଦିକେ ଫୈଲିଲେ। ଗୃହ ଗୃହ ଦେଖି ରାକ୍ଷସ ନିଦ୍ରା କରିଲେ। ରାବଣ ଭବନ ଦୂର ହନୁମାନ ଦେଖିଲେ। ଅନ୍ତଃପୁର ମଧ୍ୟେ।
ନାରୀ ଶୟନେ ରହିଲେ। ମନ୍ଦୋଦରୀ ଶୟ୍ୟା ସମୀପେ ଦୃଷ୍ଟି ପଡ଼ିଲେ। ରାବଣ ଶୟ୍ୟା ଉପରେ ନିଦ୍ରା କରି ରହିଲେ। ସୀତା ତାହାଂ ନ ଦେଖି ସେ ମନ ଦୁଃଖୀ କରିଲେ। ପୁନଃ ପୁନଃ ଅଶୋକବନ ଖୋଜି ଚଲିଲେ। ବୃକ୍ଷ ତଳେ ଜାନକୀ ସୁତା ଶୋକ କରି ରହିଲେ। ଦୀର୍ଘ ଶ୍ୱାସ ତ୍ୟାଗି ସୀତା ବିଳାପ କରିଲେ। ରାମ ରାମ ନାମ ଜପି ଅଶ୍ରୁ ସେଠୁ ଝରିଲେ। ରାବଣ ଭୟ ସ୍ମରି ଦେହ କମ୍ପିତ କରିଲେ। ତ୍ରିଜଟା ସ୍ୱପ୍ନ କଥା କହି ଆଶ୍ୱାସନ ଦିଲେ। ହନୁମାନ ବୃକ୍ଷ ଉପରେ ଗୁପ୍ତ ରହିଲେ। ଉଚିତ ସମୟ ଦେଖି ନାମ ଉଚ୍ଚାର କରିଲେ। ରାମ ନାମ ଶୁଣି ସୀତା ଚକିତ ହୋଇଲେ। ଚାରିଦିକେ ଦେଖି କାହା ଖୋଜି କରିଲେ। ବୃକ୍ଷ ତଳେ ପବନ ସୁତ ନମ୍ର ହୋଇଲେ। ଦୀନ ବଚନ କହି ପ୍ରଭୁ ଦୂତ କହିଲେ। ରାମ ମୁଦ୍ରିକା କାଢ଼ି ହସ୍ତେ ଦିଲେ। ମୁଦ୍ରିକା ଦେଖି ସୀତା ହର୍ଷିତ ହୋଇଲେ। ଦୁଃଖ ସାଗର ମଧ୍ୟେ ସୁଖ ବୋଧ କରିଲେ। ରାମ କୁଶଳ କଥା ପୁଛି ଜାଣିଲେ। ହନୁମାନ ସବ ବୃତ୍ତାନ୍ତ ବିସ୍ତାର କହିଲେ। ରାମ ଶୀଘ୍ର ଆଇବେ ବଚନ ଦିଲେ। ସୀତା ଚୂଡ଼ାମଣି ତାଙ୍କୁ ଦାନ କରିଲେ। ରାକ୍ଷସୀ ଭୟ ନ କରିବା କହିଲେ। ହନୁମାନ ଚରଣେ ଆଶୀର୍ବାଦ ଦିଲେ। ଶ୍ରୀରାମ ନାମ ସ୍ମରଣ କରି ହନୁମାନ ଚଲିଲେ। ମହୋଦଧି ଦେଖି ପବନ ସୁତ ହୃଦୟ ସ୍ଥିର କରିଲେ। ଏକ ଲଙ୍ଘନେ ସାଗର ପାରି କରିଗଲେ। ମୈନାକ ଗିରି ଉଠି ବିଶ୍ରାମ ଦେଇ ବୋଲେ। ନମାମି ହନୁମାନ ଆଗେ ଆଗେ ଚଲିଲେ। ସୁରସା ମୁଖ ଫେଲାଇ ପରୀକ୍ଷା କରିଲେ। ବୁଦ୍ଧି ବଳେ ତାହାଂ ତୁଷ୍ଟ କରିଗଲେ। ସିଂହିକା ବଧ କରି ଭୟ ନ ରଖିଲେ। ଲଙ୍କାପୁରୀ ଦେଖି ଗୁପ୍ତେ ପ୍ରବେଶ କରିଲେ। ଅଶୋକ ବନ ଦେଖି ଜାନକୀ ଚିନ୍ତନ କରିଲେ। ରାତ୍ରି ସମୟ ଲଙ୍କାପୁରୀ ଶୋଭା ଦେଖିଲେ। ସ୍ୱର୍ଣ୍ଣ ପ୍ରାକାର ଦୀପ୍ତି ଚାରି ଦିକେ ଫୈଲିଲେ। ଗୃହ ଗୃହ ଦେଖି ରାକ୍ଷସ ନିଦ୍ରା କରିଲେ। ରାବଣ ଭବନ ଦୂର ହନୁମାନ ଦେଖିଲେ। ଅନ୍ତଃପୁର ମଧ୍ୟେ ଅନେକ ନାରୀ ଶୟନେ ରହିଲେ। ମନ୍ଦୋଦରୀ ଶୟ୍ୟା ସମୀପେ ଦୃଷ୍ଟି ପଡ଼ିଲେ। ରାବଣ ଶୟ୍ୟା ଉପରେ ନିଦ୍ରା କରି ରହିଲେ। ସୀତା ତାହାଂ ନ ଦେଖି ସେ ମନ ଦୁଃଖୀ କରିଲେ। ପୁନଃ ପୁନଃ ଅଶୋକବନ ଖୋଜି ଚଲିଲେ। ବୃକ୍ଷ ତଳେ ଜାନକୀ ସୁତା ଶୋକ କରି ରହିଲେ। ଦୀର୍ଘ ଶ୍ୱାସ ତ୍ୟାଗି ସୀତା ବିଳାପ କରିଲେ। ରାମ ରାମ ନାମ ଜପି ଅଶ୍ରୁ ସେଠୁ ଝରିଲେ। ରାବଣ ଭୟ ସ୍ମରି ଦେହ କମ୍ପିତ କରିଲେ। ତ୍ରିଜଟା ସ୍ୱପ୍ନ କଥା କହି ଆଶ୍ୱାସନ ଦିଲେ। ହନୁମାନ ବୃକ୍ଷ ଉପରେ ଗୁପ୍ତ ରହିଲେ। ଉଚିତ ସମୟ ଦେଖି ନାମ ଉଚ୍ଚାର କରିଲେ। ରାମ ନାମ ଶୁଣି ସୀତା ଚକିତ ହୋଇଲେ। ଚାରିଦିକେ ଦେଖି କାହା ଖୋଜି କରିଲେ। ବୃକ୍ଷ ତଳେ ପବନ ସୁତ ନମ୍ର ହୋଇଲେ। ଦୀନ ବଚନ କହି ପ୍ରଭୁ ଦୂତ କହିଲେ। ରାମ ମୁଦ୍ରିକା କାଢ଼ି ହସ୍ତେ ଦିଲେ। ମୁଦ୍ରିକା ଦେଖି ସୀତା ହର୍ଷିତ ହୋଇଲେ। ଦୁଃଖ ସାଗର ମଧ୍ୟେ ସୁଖ ବୋଧ କରିଲେ। ରାମ କୁଶଳ କଥା ପୁଛି ଜାଣିଲେ। ହନୁମାନ ସବ ବୃତ୍ତାନ୍ତ ବିସ୍ତାର କହିଲେ। ରାମ ଶୀଘ୍ର ଆଇବେ ବଚନ ଦିଲେ। ସୀତା ଚୂଡ଼ାମଣି ତାଙ୍କୁ ଦାନ କରିଲେ। ରାକ୍ଷସୀ ଭୟ ନ କରିବା କହିଲେ। ହନୁମାନ ଚରଣେ ଆଶୀର୍ବାଦ ଦିଲେ। ଶ୍ରୀରାମ ନାମ ସ୍ମରଣ କରି ହନୁମାନ ଚଲିଲେ। ମହୋଦଧି ଦେଖି ପବନ ସୁତ ହୃଦୟ ସ୍ଥିର କରିଲେ। ଏକ ଲଙ୍ଘନେ ସାଗର ପାରି କରିଗଲେ। ମୈନାକ ଗିରି ଉଠି ବିଶ୍ରାମ ଦେଇ ବୋଲେ। ନମାମି ହନୁମାନ ଆଗେ ଆଗେ ଚଲିଲେ। ସୁରସା ମୁଖ ଫେଲାଇ ପରୀକ୍ଷା କରିଲେ। ବୁଦ୍ଧି ବଳେ ତାହାଂ ତୁଷ୍ଟ କରିଗଲେ। ସିଂହିକା ବଧ କରି ଭୟ ନ ରଖିଲେ। ଲଙ୍କାପୁରୀ ଦେଖି ଗୁପ୍ତେ ପ୍ରବେଶ କରିଲେ। ଅଶୋକ ବନ ଦେଖି ଜାନକୀ ଚିନ୍ତନ କରିଲେ। ରାତ୍ରି ସମୟ ଲଙ୍କାପୁରୀ ଶୋଭା ଦେଖିଲେ। ସ୍ୱର୍ଣ୍ଣ ପ୍ରାକାର ଦୀପ୍ତି ଚାରି ଦିକେ ଫୈଲିଲେ। ଗୃହ ଗୃହ ଦେଖି ରାକ୍ଷସ ନିଦ୍ରା କରିଲେ। ରାବଣ ଭବନ ଦୂର ହନୁମାନ ଦେଖିଲେ। ଅନ୍ତଃପୁର ମଧ୍ୟେ ଅନେକ ନାରୀ ଶୟନେ ରହିଲେ। ମନ୍ଦୋଦରୀ ଶୟ୍ୟା ସମୀପେ ଦୃଷ୍ଟି ପଡ଼ିଲେ। ରାବଣ ଶୟ୍ୟା ଉପରେ ନିଦ୍ରା କରି ରହିଲେ। ସୀତା ତାହାଂ ନ ଦେଖି ସେ ମନ ଦୁଃଖୀ କରିଲେ। ପୁନଃ ପୁନଃ ଅଶୋକବନ ଖୋଜି ଚଲିଲେ। ବୃକ୍ଷ ତଳେ ଜାନକୀ ସୀତା ଶୋକ କରି ରହିଲେ। ଦୀର୍ଘ ଶ୍ୱାସ ତ୍ୟାଗି ସୀତା ବିଳାପ କରିଲେ। ରାମ ରାମ ନାମ ଜପି ଅଶ୍ରୁ ସେଠୁ ଝରିଲେ। ରାବଣ ଭୟ ସ୍ମରି ଦେହ କମ୍ପିତ କରିଲେ। ତ୍ରିଜଟା ସ୍ୱପ୍ନ କଥା କହି ଆଶ୍ୱାସନ ଦିଲେ। ହନୁମାନ ବୃକ୍ଷ ଉପରେ ଗୁପ୍ତ ରହିଲେ। ଉଚିତ ସମୟ ଦେଖି ନାମ ଉଚ୍ଚାର କରିଲେ। ରାମ ନାମ ଶୁଣି ସୀତା ଚକିତ ହୋଇଲେ। ଚାରିଦିକେ ଦେଖି କାହା ଖୋଜି କରିଲେ। ବୃକ୍ଷ ତଳେ ପବନ ସୁତ ନମ୍ର ହୋଇଲେ। ଦୀନ ବଚନ କହି ପ୍ରଭୁ ଦୂତ କହିଲେ। ରାମ ମୁଦ୍ରିକା କାଢ଼ି ହସ୍ତେ ଦିଲେ। ମୁଦ୍ରିକା ଦେଖି ସୀତା ହର୍ଷିତ ହୋଇଲେ। ଦୁଃଖ ସାଗର ମଧ୍ୟେ ସୁଖ ବୋଧ କରିଲେ। ରାମ କୁଶଳ କଥା ପୁଛି ଜାଣିଲେ। ହନୁମାନ ସବ ବୃତ୍ତାନ୍ତ ବିସ୍ତାର କହିଲେ। ରାମ ଶୀଘ୍ର ଆଇବେ ବଚନ ଦିଲେ। ସୀତା ଚୂଡ଼ାମଣି ତାଙ୍କୁ ଦାନ କରିଲେ। ରାକ୍ଷସୀ ଭୟ ନ କରିବା କହିଲେ। ହନୁମାନ ଚରଣେ ଆଶୀର୍ବାଦ ଦିଲେ। ଶ୍ରୀରାମ ନାମ ସ୍ମରଣ କରି ହନୁମାନ ଚଲିଲେ। ମହୋଦଧି ଦେଖି ପବନ ସୁତ ହୃଦୟ ସ୍ଥିର କରିଲେ। ଏକ ଲଙ୍ଘନେ ସାଗର ପାରି କରିଗଲେ। ମୈନାକ ଗିରି ଉଠି ବିଶ୍ରାମ ଦେଇ ବୋଲେ। ନମାମି ହନୁମାନ ଆଗେ ଆଗେ ଫେଲାଇ ପରୀକ୍ଷା କରିଲେ। ବୁଦ୍ଧି ବଳେ ତାହାଂ ତୁଷ୍ଟ କରିଗଲେ। ସିଂହିକା ବଧ କରି ଭୟ ନ ରଖିଲେ। ଲଙ୍କାପୁରୀ ଦେଖି ଗୁପ୍ତେ ପ୍ରବେଶ କରିଲେ। ଅଶୋକ ବନ ଦେଖି ଜାନକୀ ଚିନ୍ତନ କରିଲେ। ରାତ୍ରି ସମୟ ଲଙ୍କାପୁରୀ ଶୋଭା ଦେଖିଲେ। ସ୍ୱର୍ଣ୍ଣ ପ୍ରାକାର ଦୀପ୍ତି ଚାରି ଦିକେ ଫୈଲିଲେ। ଗୃହ ଗୃହ ଦେଖି ରାକ୍ଷସ ନିଦ୍ରା କରିଲେ। ରାବଣ ଭବନ ଦୂର ହନୁମାନ ଦେଖିଲେ। ଅନ୍ତଃପୁର ମଧ୍ୟେ ଅନେକ ନାରୀ ଶୟନେ ରହିଲେ। ମନ୍ଦୋଦରୀ ଶୟ୍ୟା ସମୀପେ ଦୃଷ୍ଟି ପଡ଼ିଲେ। ରାବଣ ଶୟ୍ୟା ଉପରେ ନିଦ୍ରା କରି ରହିଲେ। ସୀତା ତାହାଂ ନ ଦେଖି ସେ ମନ ଦୁଃଖୀ କରିଲେ। ପୁନଃ ପୁନଃ ଅଶୋକବନ ଖୋଜି ଚାଲିଲେ। ବୃକ୍ଷ ତଳେ ଜାନକୀ ସୁତା ଶୋକ କରି ରହିଲେ। ଦୀର୍ଘ ଶ୍ୱାସ ତ୍ୟାଗି ସୀତା ବିଳାପ କରିଲେ। ରାମ ରାମ ନାମ ଜପି ଅଶ୍ରୁ ସେଠୁ ଝରିଲେ। ରାବଣ ଭୟ ସ୍ମରି ଦେହ କମ୍ପିତ କରିଲେ। ତ୍ରିଜଟା ସ୍ୱପ୍ନ କଥା କହି ଆଶ୍ୱାସନ ଦେଲେ। ହନୁମାନ ବୃକ୍ଷ ଉପରେ ଗୁପ୍ତ ରହିଲେ। ଉଚିତ ସମୟ ଦେଖି ନାମ ଉଚ୍ଚାର କରିଲେ। ରାମ ନାମ ଶୁଣି ସୀତା ଚକିତ ହୋଇଲେ। ଚାରିଦିକେ ଦେଖି କାହା ଖୋଜି କରିଲେ। ବୃକ୍ଷ ତଳେ ପବନ ସୁତ ନମ୍ର ହୋଇଲେ। ଦୀନ ବଚନ କହି ପ୍ରଭୁ ଦୂତ କହିଲେ। ରାମ ମୁଦ୍ରିକା କାଢ଼ି ହସ୍ତେ ଦିଲେ। ମୁଦ୍ରିକା ଦେଖି ସୀତା ହର୍ଷିତ ହୋଇଲେ। ଦୁଃଖ ସାଗର ମଧ୍ୟେ ସୁଖ ବୋଧ କରିଲେ। ରାମ କୁଶଳ କଥା ପୁଛି ଜାଣିଲେ। ହନୁମାନ ସବ ବୃତ୍ତାନ୍ତ ବିସ୍ତାର କହିଲେ। ରାମ ଶୀଘ୍ର ଆଇବେ ବଚନ ଦିଲେ। ସୀତା ଚୂଡ଼ାମଣି ତାଙ୍କୁ ଦାନ କରିଲେ। ରାକ୍ଷସୀ ଭୟ ନ କରିବା କହିଲେ। ହନୁମାନ ଚରଣେ ଆଶୀର୍ବାଦ ଦିଲେ। ଶ୍ରୀରାମ ନାମ ସ୍ମରଣ କରି ହନୁମାନ ଚଲିଲେ। ମହୋଦଧି ଦେଖି ପବନ ସୁତ ହୃଦୟ ସ୍ଥିର କରିଲେ। ଏକ ଲଙ୍ଘନେ ସାଗର ପାରି କରିଗଲେ। ମୈନାକ ଗିରି ଉଠି ବିଶ୍ରାମ ଦେଇ ବୋଲେ। ନମାମି ହନୁମାନ ଆଗେ ଆଗେ ଚଲିଲେ। ସୁରସା ମୁଖ ଫେଲାଇ ପରୀକ୍ଷା କରିଲେ। ବୁଦ୍ଧି ବଳେ ତାହାଂ ତୁଷ୍ଟ କରିଗଲେ। ସିଂହିକା ବଧ କରି ଭୟ ନ ରଖିଲେ। ଲଙ୍କାପୁରୀ ଦେଖି ଗୁପ୍ତେ ପ୍ରବେଶ କରିଲେ। ଅଶୋକ ବନ ଦେଖି ଜାନକୀ ଚିନ୍ତନ କରିଲେ। ରାତ୍ରି ସମୟ ଲଙ୍କାପୁରୀ ଶୋଭା ଦେଖିଲେ। ସ୍ୱର୍ଣ୍ଣ ପ୍ରାକାର ଦୀପ୍ତି ଚାରି ଦିକେ ଫୈଲିଲେ। ଗୃହ ଗୃହ ଦେଖି ରାକ୍ଷସ ନିଦ୍ରା କରିଲେ। ରାବଣ ଭବନ ଦୂର ହନୁମାନ ଦେଖିଲେ। ଅନ୍ତଃପୁର ମଧ୍ୟେ ଅନେକ ନାରୀ ଶୟନେ ରହିଲେ। ମନ୍ଦୋଦରୀ ଶୟ୍ୟା ସମୀପେ ଦୃଷ୍ଟି ପଡ଼ିଲେ। ରାବଣ ଶୟ୍ୟା ଉପରେ ନିଦ୍ରା କରି ରହିଲେ। ସୀତା ତାହାଂ ନ ଦେଖି ସେ ମନ ଦୁଃଖୀ କରିଲେ। ପୁନଃ ପୁନଃ ଅଶୋକବନ ଖୋଜି ଚାଲିଲେ। ବୃକ୍ଷ ତଳେ ଜାନକୀ ସୁତ ଶୋକ କରି ରହିଲେ। ଦୀର୍ଘ ଶ୍ୱାସ ତ୍ୟାଗି ସୀତା ବିଳାପ କରିଲେ। ରାମ ରାମ ନାମ ଜପି ଅଶ୍ରୁ ସେଠୁ ଝରିଲେ। ରାବଣ ଭୟ ସ୍ମରି ଦେହ କମ୍ପିତ କରିଲେ। ତ୍ରିଜଟା ସ୍ୱପ୍ନ କଥା କହି ଆଶ୍ୱାସନ ଦେଲେ। ହନୁମାନ ବୃକ୍ଷ ଉପରେ ଗୁପ୍ତ ରହିଲେ। ଉଚିତ ସମୟ ଦେଖି ନାମ ଉଚ୍ଚାର କରିଲେ। ରାମ ନାମ ଶୁଣି ସୀତା ଚକିତ ହୋଇଲେ। ଚାରିଦିକେ ଦେଖି କାହା ଖୋଜି କରିଲେ। ବୃକ୍ଷ ତଳେ ପବନ ସୁତ ନମ୍ର ହୋଇଲେ। ଦୀନ ବଚନ କହି ପ୍ରଭୁ ଦୂତ କହିଲେ। ରାମ ମୁଦ୍ରିକା କାଢ଼ି ହସ୍ତେ ଦିଲେ। ମୁଦ୍ରିକା ଦେଖି ସୀତା ହର୍ଷିତ ହୋଇଲେ। ଦୁଃଖ ସାଗର ମଧ୍ୟେ ସୁଖ ବୋଧ କରିଲେ। ରାମ କୁଶଳ କଥା ପୁଛି ଜାଣିଲେ। ହନୁମାନ ସବ ବୃତ୍ତାନ୍ତ ବିସ୍ତାର କହିଲେ। ରାମ ଶୀଘ୍ର ଆଇବେ ବଚନ ଦିଲେ। ସୀତା ଚୂଡ଼ାମଣି ତାଙ୍କୁ ଦାନ କରିଲେ। ରାକ୍ଷସୀ ଭୟ ନ କରିବା କହିଲେ। ହନୁମାନ ଚରଣେ ଆଶୀର୍ବାଦ ଦିଲେ।